ଜଙ୍ଗଲ ନିଆଁ ନିରାକରଣ ସଚେତନତା ପାଇଁ ବାଇକ ରାଲି ଓ ଏକ ଦିନିଆ ବନ୍ଧୁତାପୂର୍ଣ୍ଣ ଭଲିବଲ ପ୍ରତିଯୋଗିତା ଅନୁଷ୍ଠିତ। ପାରଳାଖେମୁଣ୍ଡି ବନଖଣ୍ଡ ଅଧିକାରୀ କେ ନାଗରାଜୁଙ୍କ ନିର୍ଦ୍ଦେଶ କ୍ରମେ ମହେନ୍ଦ୍ର ବନାଞ୍ଚଳ ଅଧିକାରୀ ଶ୍ରୀ ଅମିତ ସୁଭ୍ରଜିତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବନାଞ୍ଚଳ ସ୍ତରୀୟ ଜଙ୍ଗଲ ନିଆଁ ନିରାକରଣ ସଚେତନତା ନିମନ୍ତେ ଏକ ବାଇକ ରାଲି ଗଣ୍ଡାହାତୀ ଜଳପ୍ରପାତରୁ ବାହାରି ଗାରାବନ୍ଧ ପର୍ଯ୍ୟନ୍ତ କରାଯାଇଥିଲା। ଏ କାର୍ଯ୍ୟକ୍ରମକୁ ଏସିଏଫ୍ ଶ୍ରୀ ଅରୁଣ ସାହୁ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି ପରିପ୍ରେକ୍ଷୀରେ ମହେନ୍ଦ୍ର ବନାଞ୍ଚଳର ଚାରିଗୋଟି ସେକ୍ସନ ରାୟଗଡ଼ା, ନାରାୟଣପୁର, ଗାରାବନ୍ଧ, ଖମ୍ବଗାଁର ପ୍ରତି ସେକ୍ସନର ଦୁଇ ଗୋଟି ଭିଏସ୍ଏସ୍ ଗ୍ରାମର ଆଠ ଗୋଟି ଟିମ୍କୁ ନେଇ ଏକ ଭଲିବଲ ପ୍ରତିଯୋଗିତା ମଧ୍ୟ କରାଯାଇଥିଲା। ଶେଷରେ ଡମ୍ବାପୁର ଭିଏସ୍ଏସ୍ ଟିମ୍ ବିଜେତା ଏବଂ ମୁଳିଗୁମା ଭିଏସ୍ଏସ୍ ଟିମ୍ ଉପବିଜେତା ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଗାରାବନ୍ଧ ଥାନା ଅଧିକାରୀ ଶ୍ରୀ ପ୍ରଶାନ୍ତ କୁମାର ନିଶିକା, ମୁଖ୍ୟ ବକ୍ତା ଶ୍ରୀ ଗଣ୍ଡାହାତୀ ସରକାରୀ ଉଚ୍ଚ ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ଶ୍ରୀ ହେମନ୍ତ କୁମାର ପାଇଲା, ସମ୍ମାନିତ ଅତିଥି ଭାବରେ ସରପଞ୍ଚ ଜ୍ୟୋତ୍ସ୍ନାରାଣୀ ମଣ୍ଡଳ, ସମିତି ସଭ୍ୟ ଶ୍ରୀ ଉତ୍ସବ ଶବର, ରାଜସ୍ୱ ନିରୀକ୍ଷକ ୱାର୍ଡ ସଭ୍ୟ ଶ୍ରୀ ପୂର୍ଣ୍ଣ ଦଳାଇ, ସମାଜସେବୀ ଅଶୋକ ଦଳାଇ, ଶ୍ରୀ ଗଣେଶ ବିଷୋୟୀ ପ୍ରମୁଖ ଯୋଗ ଦେଇଥିଲେ। ବନପାଳ ଶ୍ରୀ ଦିବାକର ଲେଙ୍କା, ରାଧାକାନ୍ତ ମିସଲ, ସନ୍ତୋଷ ପରିଛା, ଗୀତାଞ୍ଜଳି ପଟ୍ଟନାୟକ, କ୍ରୀଡ଼ା ଶିକ୍ଷକ ଶ୍ରୀ ଅନୁଜ କୁମାର ପ୍ରଧାନ, ଅଶୋକ କୁମାର ଛୋଟରାୟ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବନରକ୍ଷୀ ଲକ୍ଷ୍ମୀ ବାଇକ, ଭେଙ୍କଟରମଣ, ଗିରୀଶ କୁମାର, କାଳୀପ୍ରସାଦ, ମିତାରାଣୀ, ଲକ୍ଷ୍ମୀ ସାହୁ, ସୁମିନା ଗମାଙ୍ଗ, ସୁକନ୍ୟା ଗିରି, ଅନନ୍ତ ଦାସ, ଜିତେନ୍ଦ୍ର ନାୟକ, ଗଜେନ୍ଦ୍ର ଚୌଧୁରୀ ଏବଂ ମହେନ୍ଦ୍ର ବନାଞ୍ଚଳର ସମସ୍ତ ୱାଚର, ଗଣ୍ଡାହାତୀ ଯୁବଗୋଷ୍ଠୀ ସହଯୋଗ କରିଥିଲେ। ବନ ବିଭାଗର ଏହିପରି ପଦକ୍ଷେପ ପାଇଁ ଅଞ୍ଚଳବାସୀ ଖୁସି ପ୍ରକଟ କରିବା ସହ ଜଙ୍ଗଲ ନିଆଁକୁ କିପରି ଆୟତ୍ତ କରାଯିବ ସେ ବିଷୟରେ କହିଥିଲେ।
ବହୁତ ବଢ଼ିଆ ପ୍ରଦର୍ଶନ କରୁଛନ୍ତି ଖେଳାଳିମାନେ ଆମର।
ଭଲିବଲ ଟୁର୍ଣ୍ଣାମେଣ୍ଟ ଆଉ ଗୋଟେ ବାଇକ୍ ରାଲି ଅନୁଷ୍ଠିତ
ଖେଳାଳିମାନଙ୍କ ସାଙ୍ଗରେ ଆମ ସୂର୍ଯ୍ୟ
ଜଙ୍ଗଲ ନିଆଁ ନିରାକରଣ ସଚେତନତା ସଭା ଗୋଟେ
ରାୟଗଡ଼ ପାଖେ ସର୍ଭିସ।
ଏଇ ବାଇକ୍ ରାଲି ଏବଂ ଭଲିବଲ ଟୁର୍ଣ୍ଣାମେଣ୍ଟ
ସୂର୍ଯ୍ୟଙ୍କର କିରଣ ମଧ୍ୟ ତେଜ ହେବାକୁ ଯାଉଛି।
ଜନତାକୁ
ସୁନ୍ଦର ଭାବେ ରାୟଗଡ଼
ଏଠାରେ ଉପସ୍ଥିତ ଥିବା ସବୁ ଜନସାଧାରଣ ଜଙ୍ଗଲ ନିଆଁ ଏବଂ ତାର ନିରାକରଣ କେମିତି କରିବେ ତା ଉପରେ ସଂକ୍ଷିପ୍ତ ବାର୍ତ୍ତା ଆମେ ପ୍ରଦାନ କରିଛୁ।
ରାୟଗଡ଼ 1 ଏବଂ ମୁଳିଗୁମା 1। ରାୟଗଡ଼ ପକ୍ଷରୁ ସର୍ଭିସ ଜାରି ରହିଛି। 1-1, ଦୁଇ ଦଳ 1। ରାୟଗଡ଼ 1, ମୁଳିଗୁମା 1।
ତାପରେ ଆମର ଏଠାରେ ଆଠଟା ଆଠଟା ଭିଏସ୍ଏସ୍, ଚାରିଟା ସେକ୍ସନରୁ ଆଠଟା ଭିଏସ୍ଏସ୍ ଯୋଗଦାନ କରିଛନ୍ତି ଭଲିବଲ ଟିମ୍ ଏବଂ ତାଙ୍କ ଦ୍ୱାରା ତାଙ୍କ ଭିଏସ୍ଏସ୍ ମାନଙ୍କରେ ଏବଂ ସେମାନଙ୍କ ଗାଁ ଗ୍ରାମରେ ଆମେ ସଚେତନତା କେମିତି ସେମାନେ କରିପାରିବେ ସେ ବିଷୟରେ ଏଇ ଭଲିବଲ ଟୁର୍ଣ୍ଣାମେଣ୍ଟ ଆଉ ବାଇକ୍ ରାଲି ମାଧ୍ୟମରେ ବାର୍ତ୍ତା ଦେବାକୁ ଚେଷ୍ଟା କରିଛୁ।
ଟାଇମ୍ ବର୍ତ୍ତମାନ ହେଲା 9 ମିନିଟ୍ 40 ସେକେଣ୍ଡ। 9 ମିନିଟ୍ 40 ସେକେଣ୍ଡ ଖେଳ ବଢ଼ି ଚାଲିଲାଣି। ସର୍ଭିସ ଅଛି ରାୟଗଡ଼ ପାଖରେ। ଅତି ସୁନ୍ଦର ଭାବେ ଖେଳିଥିଲେ ରାୟଗଡ଼। ମୁଳିଗୁମା ପକ୍ଷରୁ ଗ୍ୟାପ୍ ଖୋଜୁଛନ୍ତି, କିନ୍ତୁ କୌଣସି ସୁଯୋଗ ପାଇପାରୁନାହାନ୍ତି। ଦର୍ଶକମାନେ ଅତି ଉତ୍ସାହର ସହିତ ଖେଳକୁ ମହେନ୍ଦ୍ର ବନାଞ୍ଚଳ ତରଫରୁ ଯେଉଁ ଅଗ୍ନି ନିରାକରଣ ସକାଶେ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଛି, ଏହା ଅତି ସ୍ୱାଗତଯୋଗ୍ୟ ଓ ସୁନ୍ଦର ଭାବେ କରିଛନ୍ତି।
ଜଙ୍ଗଲରେ ଯଦି ନିଆଁ ଲାଗୁଛି ତାହେଲେ ଧନଜୀବନ ତ ନଷ୍ଟ ହେଉଛି।
ରାୟଗଡ଼ ପୁଣି ଥରେ 1 ପଏଣ୍ଟ ହାତେଇ ନେଇଛନ୍ତି।
ଲୋକମାନେ ନିୟର ବାଇ ରହିଛନ୍ତି, ସେମାନଙ୍କର ବଞ୍ଚିବା, ତାଙ୍କୁ ଗରମ ହେବା
ଏଥିସହିତ ରାୟଗଡ଼ ଦଳ 2ରେ ପହଞ୍ଚି ସାରିଲେଣି। ରାୟଗଡ଼ 2, ମୁଳିଗୁମା 1। ସମୟ ବର୍ତ୍ତମାନ 10 ମିନିଟ୍ 2 ସେକେଣ୍ଡ ଖେଳ ଅତିବାହିତ ହେଲାଣି।
ଅଂଶୁଘାତର ଶିକାର ହେବା
ରାୟଗଡ଼ ସୁନ୍ଦର ଖେଳ ପ୍ରଦର୍ଶନ କରୁଛନ୍ତି।
ଯେହେତୁ ଏତେ ସବୁ ଜିନିଷରେ ଧନଜୀବନ ନଷ୍ଟ ହେଉଛି, ତ ଆମକୁ ଜଙ୍ଗଲରେ ନିଆଁ ଲଗାଇବାଟା କମ୍ କରିବା ଦରକାର ଏବଂ ଜଙ୍ଗଲରେ ନିଆଁ କେମିତି ନ ବ୍ୟାପିବ ସେଟାକୁ ଆମକୁ ଧ୍ୟାନ ଦେବା ଦରକାର।
ଦଳକୁ ସ୍କୋର ବଢ଼ାଇଛନ୍ତି 2ରେ। ମୁଳିଗୁମା 1, ରାୟଗଡ଼ 2। ଦର୍ଶକଙ୍କ ଉତ୍ସାହ, ସୁନ୍ଦର ସଟ୍ ଦେଖିବା ପାଇଁ ଆସ୍ତେ ଆସ୍ତେ ଚେଷ୍ଟା କରୁଛନ୍ତି ଦୁଇ ଦଳ।
ଭଲ କାର୍ଯ୍ୟକ୍ରମ ସାର୍। ଏପରି କାର୍ଯ୍ୟକ୍ରମ ଅନ୍ୟ ବ୍ଲକ ମାନଙ୍କରେ, ମାନେ ଅନ୍ୟ ଆମର ଇଏ ମାନଙ୍କରେ ହେବ କି, ଅନ୍ୟ ଗାଁ ପଞ୍ଚାୟତ
ଏଠାରେ ଆମର ଉପସ୍ଥିତ ଥିବା ସମସ୍ତ ସରପଞ୍ଚ
ଏଇଟା ଆମର ରେଞ୍ଜ ଲେଭେଲରେ ଗୋଟେ କାର୍ଯ୍ୟକ୍ରମ ଏଇଟା ଅନୁଷ୍ଠିତ ହୋଇଛି। ୟା ପରେ ବି ଆମର ପ୍ରତି ସେକ୍ସନରେ କିଛି ମ୍ୟୁଜିକାଲ ଚେୟାର ମାଧ୍ୟମରେ, ଡ୍ରାମା ମାଧ୍ୟମରେ ଏବଂ କ୍ରିକେଟ ଟୁର୍ଣ୍ଣାମେଣ୍ଟସ୍ ଯଦି ଆୟୋଜନ ହୋଇପାରୁଛି, ସେଇ ମାଧ୍ୟମରେ ଆମେ ସଚେତନତା ବାର୍ତ୍ତା ଦେବାକୁ ଚେଷ୍ଟା କରୁଛୁ। ଏବଂ ଆମର ଚାରିଟା ସେକ୍ସନ୍ ଅଛି। ଚାରିଟା ସେକ୍ସନରୁ ଚାରିଟା ଯାକ ସେକ୍ସନରେ ଆମେ ବିଭିନ୍ନ ପ୍ରତିଯୋଗିତାମୂଳକ ହେଉ କିମ୍ବା ସଚେତନତାମୂଳକ ହେଉ, ସେଭଳିଆ କିଛି କାର୍ଯ୍ୟକ୍ରମ ଅନୁଷ୍ଠିତ କରି ଆମେ ଲୋକମାନଙ୍କୁ
ସାର୍, କ'ଣ ବାର୍ତ୍ତା ଦେବେ ଜନସାଧାରଣଙ୍କୁ ଏ ଜଙ୍ଗଲ ନିଆଁ ସୁରକ୍ଷା ଉପରେ?
ଦେଖନ୍ତୁ, ଜଙ୍ଗଲ ନିଆଁ ହେଉଛି ଏକ ମହାବିପତ୍ତି ସଦୃଶ। କାରଣ ଏଥିରେ କେବଳ ଲୋକମାନଙ୍କର ଜୀବନ ଆଉ ଜୀବିକା ନଷ୍ଟ ହେଉନାହିଁ, ଆମର ପଶୁ ପକ୍ଷୀ ସେମାନଙ୍କର ବି ଜୀବନ ଆଉ ଜୀବିକା ନଷ୍ଟ, ଜୀବନ ନଷ୍ଟ ହେଉଛି। ଯେହେତୁ ପଶୁ ପକ୍ଷୀ ହେଉଛନ୍ତି ଆମର ଇକୋଲୋଜିର ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ, ଇକୋଲୋଜିକାଲ ବାଲାନ୍ସକୁ ମେଣ୍ଟେନ୍ କରି ରଖିଛନ୍ତି। ସେଇ ପରିପ୍ରେକ୍ଷୀରେ ଯଦି ଆମେ ଜଙ୍ଗଲରେ ଭୁଲବଶତଃ ହେଉ କିମ୍ବା ଜାଣତରେ ହେଉ ଯଦି ଆମେ ନିଆଁ ଲଗାଉଛେ, ତାହେଲେ ଆମର ଏକ ବହୁତ ବଡ଼ ଏରିଆ ଯେଉଁଟାକି ହେଉଛି, ସେଇଟା ନିଆଁର ଇଏରେ ପଳେଇ ଆସୁଛି, ଶିକାରରେ ପଳେଇ ଆସୁଛି।
ବହୁତ ସୁନ୍ଦର, ବହୁତ ସୁନ୍ଦର ଭାବରେ ପଏଣ୍ଟ ହାତେଇ ନେଇଛନ୍ତି ମୁଳିଗୁମା। ବର୍ତ୍ତମାନ ଉଭୟ 2-2ରେ ଚାଲିଛନ୍ତି। ବର୍ତ୍ତମାନ ପଏଣ୍ଟ ଟାଇମ୍ ହେଉଛି 12 ମିନିଟ୍।
ଆମେ ଯେମିତି ଜାଣିଛେ କି ଫାୟାର ହେଉଛି ଗୋଟେ good servant but a bad master.
ଯଦି ସେ ଆମେ ତାକୁ କଣ୍ଟ୍ରୋଲରେ ରଖିବା, ତାହେଲେ ସିଏ ଆମର ଉପକାର କରିବ। ଯଦି ସିଏ ଆମକୁ କଣ୍ଟ୍ରୋଲରେ ନେଇ ଆସିବ, ତାହେଲେ ଆମେ ସମସ୍ତେ ଜଳିପୋଡ଼ି ଛାରଖାର ହେଇଯିବା। ତ ସେଇ ପରିପ୍ରେକ୍ଷୀରେ ଏଇ ଯେଉଁ ଏପ୍ରିଲ, ମେ, ଜୁନ୍ ଏଇ 3 ମାସ ରହିଛି, ଏ 3 ମାସ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଆଉ ଏଇ ମାସ ଭିତରେ ଆମେ ଜଙ୍ଗଲର ନିଆଁକୁ କେମିତି କମ୍ ଆମ କଣ୍ଟ୍ରୋଲରେ ରଖିପାରିବା, ଯାହାକି ଆମର ଗଜପତିର ଏତେ ସୁନ୍ଦର ପରିବେଶକୁ ଆମେ ମେଣ୍ଟେନ୍ କରିକି ରଖିପାରିବା, ସେଟା ହେଉଛି ଆମର ପ୍ରଥମ ଲକ୍ଷ୍ୟ ରହିଛି ଏଇ କାର୍ଯ୍ୟକ୍ରମ ମାଧ୍ୟମରେ।
Thank you, thank you sir.
Gajapati ଜିଲ୍ଲାରୁ ଟିକି ଲିମାଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।